ଆମେରିକା ଓ ଇରାନ ମଧ୍ୟରେ ବଢ଼ୁଥିବା ତିକ୍ତତା ଏବେ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ନାହିଁ। ଏହାର ସିଧାସଳଖ ପ୍ରଭାବ ବିଶ୍ୱ ତେଲ ବଜାର ଉପରେ ପଡ଼ିବା ଆରମ୍ଭ ହୋଇଗଲାଣି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ହରମୁଜ ଷ୍ଟ୍ରେଟ୍। ଇରାନର ଏକ ଟାଣୁଆ ଧମକ ବିଶ୍ୱ ଅର୍ଥନୀତିର ନିଦ ହଜାଇ ଦେଇଛି। ଯଦି ଏହି ଜଳପଥ ଦୀର୍ଘଦିନ ବନ୍ଦ ରହେ, ତେବେ ଭାରତରେ ପେଟ୍ରୋଲ ଡିଜେଲ ଦର ବଢ଼ିବ କି? ଆପଣଙ୍କ ରୋଷେଇ ଘର ଓ ପକେଟ ଉପରେ ଏହାର କି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା ଏହି ବିଶେଷ ରିପୋର୍ଟରେ। ହରମୁଜ ଷ୍ଟ୍ରେଟ୍ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ରାସ୍ତା। ବିଶ୍ୱର ଏକ ବଡ଼ ପରିମାଣର କ୍ରୁଡ୍ ଅଏଲ୍ ଏହି ବାଟ ଦେଇ ବିଭିନ୍ନ ଦେଶକୁ ଯାଇଥାଏ। ରିପୋର୍ଟ ଅନୁସାରେ ଇରାନ ଆମେରିକା ସମ୍ମୁଖରେ କେତେକ କଠୋର ଦାବି ରଖିଛି। ଇରାନକୁ ହୋଇଥିବା କ୍ଷତି ପାଇଁ ବିପୁଳ ମୁଆବଜା, ଫ୍ରିଜ୍ ହୋଇଥିବା ସମ୍ପତ୍ତି ଫେରାଇବା, ବାଣିଜ୍ୟିକ କଟକଣା ହଟାଇବା ଏବଂ ମଧ୍ୟପ୍ରାଚ୍ୟରୁ ଆମେରିକୀୟ ସେନା ପ୍ରତ୍ୟାହାର। ଯଦି ଏହି ଦାବି ପୂରଣ ନ ହୁଏ, ତେବେ ଇରାନ ଏହି ଜଳପଥକୁ 2029 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଧମକ ଦେଇଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କଠୋର ଆଭିମୁଖ୍ୟ ଆପଣେଇଛନ୍ତି। ଦୁଇ ଦେଶର ଏହି ଟଣାଓଟଣି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦାମ ଅସ୍ଥିର ହୋଇପଡ଼ିଛି। ଆମେରିକା ଇରାନ ଉତ୍ତେଜନା ଯୋଗୁଁ ବ୍ରେଣ୍ଟ କ୍ରୁଡ୍ ପ୍ରତି ବ୍ୟାରେଲ $87.95 ଏବଂ WTI crude $85.39 ନିକଟରେ ପହଞ୍ଚିଛି। ଏବେ ପ୍ରଶ୍ନ ଉଠୁଛି, ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଭାରତ ନିଜର ଆବଶ୍ୟକତାର ଏକ ବଡ଼ ଅଂଶ କ୍ରୁଡ୍ ଅଏଲ୍ ବାହାରୁ ଆମଦାନୀ କରିଥାଏ। ତେଣୁ କ୍ରୁଡ୍ ଅଏଲ୍ ଦର ଦୀର୍ଘ ଦିନ ଧରି ଉଚ୍ଚ ରହିଲେ ଭାରତରେ ତେଲ ଆମଦାନୀ ଖର୍ଚ୍ଚ ବୃଦ୍ଧି ପାଇବ। ତେଲ କମ୍ପାନୀଗୁଡ଼ିକ ଉପରେ ଆର୍ଥିକ ଚାପ ବଢ଼ିବ। ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାର ସମ୍ଭାବନା ସୃଷ୍ଟି ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ତେଲ କମ୍ପାନୀଗୁଡ଼ିକ ଦର ବଢ଼ାଇ ନାହାନ୍ତି, ତେଣୁ ଗ୍ରାହକଙ୍କ ଉପରେ ସିଧାସଳଖ ବୋଝ ପଡ଼ିନାହିଁ। କିନ୍ତୁ ସ୍ଥିତି ଏମିତି ରହିଲେ ପରିସ୍ଥିତି ବଦଳିବାକୁ ବେଶୀ ସମୟ ଲାଗିବ ନାହିଁ। ମନେ ରଖନ୍ତୁ, ତେଲ ଦର ବଢ଼ିଲେ ତାହାର ପ୍ରଭାବ କେବଳ ପେଟ୍ରୋଲ ଡିଜେଲରେ ସୀମିତ ରହେ ନାହିଁ। ଡିଜେଲ ମହଙ୍ଗା ହେଲେ ପରିବହନ ଖର୍ଚ୍ଚ ବଢ଼ିଯିବ। ପରିବହନ ଖର୍ଚ୍ଚ ବଢ଼ିଲେ ସାମଗ୍ରୀ, ପରିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦାମ ଆପେ ଆପେ ବଢ଼ିଯିବ। ଅର୍ଥାତ୍ ହରମୁଜ ଷ୍ଟ୍ରେଟ୍ର ଏହି ବିବାଦ କେବଳ ଦୁଇ ଦେଶର ରାଜନୀତି ନୁହେଁ, ବରଂ ସାଧାରଣ ଭାରତୀୟ ଗ୍ରାହକଙ୍କ ଘରୋଇ ବଜେଟକୁ ବିଗାଡ଼ିବାର କ୍ଷମତା ରଖିଛି। ଯଦି ଆମେରିକା ଓ ଇରାନ ମଧ୍ୟରେ ତୁରନ୍ତ କୌଣସି କୂଟନୈତିକ ସମାଧାନ ନ ବାହାରେ, ତେବେ ଆଗାମୀ ଦିନରେ ବିଶ୍ୱ ଅର୍ଥନୀତି ସହ ଭାରତ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। Bureau report, The Breaking News 24।